ମେନ୍ କଥା ହେଉଛି ବାପା ଆଉ ମା' ଦୁଇ ଜଣ ହେଉଛନ୍ତି ଗୋଟେ ସିକାର ଦୁଇଟା ପାର୍ଶ୍ୱ, ମାନେ ଗୋଟେ ପଟେ ବାପା ହେଲେ ଗୋଟେ ପଟେ ମା'। ତ ଏଇଟା ନିହାତି ଯେ ବାପା ଯେଉଁମାନଙ୍କ ପାଖରେ ନାହାନ୍ତି, ତ ସେମାନେ ବୁଝିପାରୁଥିବେ କି ବାପା ନଥିବାର ମାନେ ଦରଜଟା କ'ଣ। ଆଉ ଯେଉଁମାନଙ୍କ ପାଖରେ ବାପା ନାହାନ୍ତି, ସେମାନେ ମାନେ ତାଙ୍କ ମାନେ କେତେ ତାଙ୍କ ମନରେ କେତେ କଷ୍ଟ, କେତେ ଯନ୍ତ୍ରଣା ଅଛି, ସେ ଜାଣିଥିବେ। ମୁଁ ମୋ ବାପାଙ୍କୁ ଧନ୍ୟବାଦ ଦିଏ ଏଇଟା କି ମୁଁ ଜଣେ ଟ୍ରାନ୍ସ ୱମାନ୍ ହେଲା ପରେ ବି ସେ ମୋତେ ଆକ୍ସେପ୍ଟ କରନ୍ତି। ତ ମୋତେ ମୋ ବାପା ମୋତେ ସବୁ ଜାଗାରେ ବଳ ଦିଅନ୍ତି କି ତୁ ଯାହା ବି ହେଉଥାଉ ନା କାହିଁକି, କାହା ପାଖରେ କ'ଣ ହେଇଥା, ହେଲେ ମୋ ପାଖରେ ତ ମୋ ପୁଅ ନା, ସେଇଟା ମୋ ପାଇଁ ବଡ଼ କଥା। ବାପା ନଥିଲେ ଆଜି ପର୍ଯ୍ୟନ୍ତ ଯଦି ମୁଁ ଏଇ ଜାଗାରେ ଛିଡ଼ା ହେଇପାରିନଥାନ୍ତି।
ବାପାଙ୍କ କଥା ଆଉ କେତେ କହିବି? ଯାହାର ଅଛନ୍ତି ସେଇମାନେ ବହୁତ ସୌଭାଗ୍ୟବାନ ମାନେ ମନେ ମନେ ଭାବୁଥିବେ, ଆଉ ଯାହାର ନାହାନ୍ତି ସେ ବହୁତ ମନେ ମନେ କଷ୍ଟ ପାଉଥିବେ। ମା ଯେମିତି ମାଟି ହେଇଥିଲେ ବାବା ହେଲା ଆକାଶ, ତାଙ୍କର ଉଦାହରଣ କେହି ଦେଇକି ସରେଇ ପାରିବେନି। ବାପା ଯାହାର ଅଛନ୍ତି ସେ ବହୁତ ଭାଗ୍ୟବାନ, ଯିଏ ନାହାନ୍ତି ସେ ବହୁତ କଷ୍ଟ ପାଉଛନ୍ତି। ବାବା ବହୁତ, ମା ଯେମିତି ଇମ୍ପୋର୍ଟାଣ୍ଟ, ବାବା ବି ସେମିତି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦୁଇ ଜଣ ନଥିଲେ କିଛି ହେବନି। ତଥାପି ବାପାଙ୍କର ଯେଉଁ ଶିକ୍ଷା, ଜ୍ଞାନ, ବୁଦ୍ଧି ପାଇକି ମାଆଙ୍କ ଥ୍ରୁରୁ ଆମେ ଅଛୁ ଏଇଠି। ଘର ଛାଡ଼ିଛି ତ ମୁଁ ଏଇ ହେଇଗଲାଣି 16-17 ବର୍ଷ ହେଲା ହେଇଗଲା। ଆମେ ସମସ୍ତେ ଛୋଟ ଛୋଟ ଥିଲୁ, ବାବା ମାମାନଙ୍କୁ ଦେଖି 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 ପୁରା ଶେଷ ପର୍ଯ୍ୟନ୍ତ ଦେଖିଲେ। ମା ତାଙ୍କ ବିଷୟରେ କୁହେ, ଶୁଣିଲେ କାନ୍ଦ ଲାଗେ, ଦୁଃଖ ଲାଗେ। ବାପାଙ୍କ ବିଷୟରେ କହିବାକୁ ଗଲେ କ'ଣ କହିବି, ନାହାନ୍ତି ନା, କଷ୍ଟ ଲାଗୁଛି ବହୁତ କିଛି। ବହୁତ କିଛି କରିଥିଲେ ଆମମାନଙ୍କ ପାଇଁ ବାପା, ଏବେ ସେଇ ଜାଗା ମା ନେଇଛନ୍ତି। ଆମର କର୍ତ୍ତବ୍ୟ ବାପା ମାଆଙ୍କୁ ଦୁଇ ଜଣଙ୍କୁ ଦେଖିବାର। କେହି ମାନେ ପିଲାମାନେ କେବେ ବି ଏବେ ଅଛନ୍ତି ବୋଲି ତମେ ମହତ୍ତ୍ୱ ଦେଉନ, ଜାଣିପାରୁନ। ଯେଉଁଦିନ ନଥିବେ ସେଇଦିନ ଜାଣିପାରିବେ ବାପା ମାଆଙ୍କର ମହତ୍ତ୍ୱ କ'ଣ। ସମସ୍ତେ ବାପା ମାଆଙ୍କୁ ଭଲ ପାଅ, ଯେମିତି ତୁମ ସ୍ତ୍ରୀ, ପିଲା, ଛୁଆ ସମସ୍ତଙ୍କୁ ଭଲ ପାଉଛ, ସେମିତି ବାପା ମାଆଙ୍କୁ ବି ଭଲ ପାଅ। ତମେ ଜଣେ ମଣିଷ ବାପାଙ୍କୁ ପୋଷି ପାରୁନ, ବାପା 10ଟା ପିଲାଙ୍କୁ ଏକା ସହିତ ପୋଷୁଛନ୍ତି। ତାଙ୍କୁ କିଛି ପ୍ରୋବ୍ଲେମ୍ ହେଇନଥିଲା, ସେଇ ଖାଇବାକୁ ଦେଉଥିଲେ, ପିଇବାକୁ ଦେଉଥିଲେ, ସବୁ କରୁଥିଲେ। ଏବେ ତମେ 10 10ଟା ପିଲା 10 ଜାଗାରେ ଚାକିରି କରି ବାପା ମାଆଙ୍କୁ ମାସେ ମାସେ ହେଲେ ବି ଘରେ କେହି ରଖିପାରୁନ। ସେଇଥିରେ ବି ଠେଲା ଫେଲା, ଓଲ୍ଡ ଏଜ୍ ହୋମ୍, ଏଇଗୁଡ଼ା ରାସ୍ତା କଡ଼ରେ ଭିକାରୀ ଫିକାରୀ ହେଇକି ବୁଲୁଛନ୍ତି ରାସ୍ତାରେ। ଆମେ ଡେଲି ଦେଖିଲେ ବହୁତ ଦୁଃଖ ଲାଗେ। ତାଙ୍କମାନଙ୍କ ପାଇଁ କିଛି ବି ସୁବିଧା ହଉ।